ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ପବିତ୍ର ଅଗ୍ନି ଉତ୍ସବ ପୂର୍ଣ୍ଣିମା। ସବୁ ଜାଗାରେ, ପ୍ରାୟ ବହୁତ ଜାଗାରେ ଯଜ୍ଞର ଆୟୋଜନ କରାଯାଇଛି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ତେଣୁ ଆମେ ମଧ୍ୟ ଏ ମାନବ ଜୀବନକୁ ଉଦ୍ଧାର କରିବା ପାଇଁ, ମାନବ ଜୀବନରୁ ଉଦ୍ଧାର ହେବା ପାଇଁ ହରି ନାମ ଉଚ୍ଚାରଣ କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ତା ନହେଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ଭଜନ ମନେ ପଡୁଛି ନା, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମ ଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ନ ହୋଇବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବ ସାଗରୁ ତରିବି ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବ ସାଗରୁ ତରିବି ହେ ରାଧା ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀ ରଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀ ରଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ବାବୁରେ, ଏ କଳି ଯୁଗରେ କେବଳ ନାମ ସାର। କୋଟି ଦାନ, କୋଟି ପୁଣ୍ୟ, କୋଟି ଯଜ୍ଞ, ଏ କଳି ଯୁଗରେ କେବଳ ନାମ ସାର। ଏ କଳି ଯୁଗରେ କେବଳ ନାମ ସାର, ନାମ ସାର। ନାମ ଜପତ ମଙ୍ଗଳ ଦଶ ଦିଶୁ। ନାମ ଜପ କଲେ ହିଁ ମଙ୍ଗଳ ଦଶ ଦିଶ, ତା ବିନା ଆଉ କିଛି ନାହିଁ। କେତେ ଦ୍ରବ୍ୟ ଯଜ୍ଞ ଆପଣ କରିପାରିବେ? ଯଜ୍ଞ ତା ଜାଗାରେ ଭଲ ହଉଛି, ବହୁତ ଭଲ, କିନ୍ତୁ ସେ ଯଜ୍ଞ ତାମସିକ ହଉଛି ନା ରାଜସିକ ହଉଛି, ତାକୁ ମଧ୍ୟ ଦେଖିବାକୁ ପଡିବ। କାରଣ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ଯଜ୍ଞର ରାଜସିକ, ତାମସିକ ଆଉ ସାତ୍ବିକ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ ହେଇଥିବ, ଯେଉଁ ଯଜ୍ଞରେ ଅହଙ୍କାର ପୋଷଣ ହେଉନଥିବ, ଯେଉଁ ଯଜ୍ଞ କାହାରି ଲେବୁଲ ବା ମାର୍କା ଲାଗୁନଥିବ, ତାହେଲେ ସିଏ ସାତ୍ବିକ ଯଜ୍ଞ ହେଇଥିବ। ତେଣୁ ଯଜ୍ଞ କରିବା ଭଲ, କାରଣ ଯଜ୍ଞରୁ ବର୍ଷା ହୁଏ ଆଉ ବର୍ଷାରୁ ଏ ପୃଥିବୀ ମଣ୍ଡଳରେ ଅନ୍ନ ହୁଏ। ତେଣୁ ଯଜ୍ଞ କରିବା ଆବଶ୍ୟକ। ଯେତେବେଳେ ଚାଣକ୍ୟ ଯାଉଛନ୍ତି, ଦେଖିଲେ ବାଟରେ କିଛି ଗାଈ ରଖୁଆଳ ପିଲା ସବୁ ମନ୍ତ୍ରୀ ପାରିଷଦ ହେଇଛନ୍ତି, ଆଉ ଜଣେ ଉଚ୍ଚା ପଥର ଉପରେ ବସି ରାଜା ହେଇଛି। ସେ ସମସ୍ତଙ୍କର ନ୍ୟାୟ କରୁଛି। ଚାଣକ୍ୟ ପରୀକ୍ଷା କରିବା ପାଇଁ ସେତେବେଳେ ଚାଣକ୍ୟକୁ ଜଣେ ଉତ୍ତମ ଶିଷ୍ୟ ଆବଶ୍ୟକ, ଯିଏକି ଧନାନନ୍ଦର ବଂଶକୁ ଧ୍ୱଂସ କରି ପୃଥିବୀରେ ଶାନ୍ତି ବା ଅର୍ଥାତ୍ ସେତେବେଳେ ଭାରତକୁ ଅଖଣ୍ଡ ଭାରତ ସୃଷ୍ଟି କରିବା ପାଇଁ ଚାଣକ୍ୟ ଶପଥ କରିଥିଲେ। ତେଣୁ ଚାଣକ୍ୟ ଖୋଜୁଛନ୍ତି ସେଇଭଳି ଯୋଗ୍ୟ ଏକ ମହାନ ଯୋଦ୍ଧାକୁ, ଯାହାକୁ ସେ ଅସ୍ତ୍ର କରି ଏ ଭାରତ ବା ଭାରତ ଖଣ୍ଡକୁ ଏକତ୍ରରେ ବାନ୍ଧିବେ। ଚାଣକ୍ୟ ଯାଉ ଯାଉ ନଜର ପଡିଗଲା ଯେ ଗାଇଆଳଙ୍କ ଭିତରେ ଗୋଟିଏ ପିଲା ବସି ପଥର ଉପରେ ରାଜା ହେଇଛି, ନ୍ୟାୟ କରୁଛି। ସେହି ସମୟରେ ଚାଣକ୍ୟ ଯାଇ କହିଲେ, ମହାରାଜଙ୍କର ଜୟ ହେଉ, ଇଏ ବ୍ରାହ୍ମଣକୁ କିଛି ଦାନ ମିଳିବ? ପିଲାମାନେ କହିଲେ, ନା ନା, ଆମେ ତ ଖେଳୁଛୁ, ରାଜା ହେଇଗଲେ। ଖାଲି ଖେଳିଲେ କଣ ହେଲା?
ତୁମେ ତ ଏଠି ରାଜାକୁ ରଖିଛ ନା, ମୁଁ ରାଜାଙ୍କ ପାଖରେ ଦୟନୀ କରୁଛି, ରାଜାଙ୍କ ପାଖରେ ମୁଁ ଭିକ୍ଷା ମାଗୁଛି, ମତେ ଦାନ ମିଳିବ କି ନାହିଁ? ପଥରେ ବସିଥିବା ବାଳକଟି କହୁଛନ୍ତି, ଅବଶ୍ୟ ମିଳିବ। ଯଦି ମୁଁ ରାଜା ଆଉ ଭାରତ ବର୍ଷର ରାଜା, ତାହେଲେ ଦାନ ସୁନିଶ୍ଚିତ ମୁଁ ଦେବି। କୁହନ୍ତୁ କଣ ଆବଶ୍ୟକ? ଚାଣକ୍ୟ କହିଛନ୍ତି, ମହାରାଜ, ମତେ ଗୋଟେ ଉତ୍ତମ ଗାଈ ଦାନ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ପଥ ଉପରେ ବସିଥିବା ବାଳକଟି କହୁଛି ତାଙ୍କର ଯାହାକୁ ସେ ସୈନ୍ୟ ସାମନ୍ତ ପରିଷଦ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ମନ୍ତ୍ରୀବର, ଏ ବ୍ରାହ୍ମଣକୁ ଗୋଟେ ଗାଈ, ଆମ ଗାଈ ପଲ ଭିତରୁ ଗୋଟେ ଉତ୍ତମ ଗାଈ ଦାନ ଦେଇଦିଅ। ଚାଣକ୍ୟ ପରୀକ୍ଷା କରିବା ପାଇଁ କହୁଛନ୍ତି, ମୁଁ ତ ଗାଈ ଦେଇ ନେଇଯିବି, କିନ୍ତୁ ତା ବଦଳରେ ତୁମକୁ ତ କିଛି ଦେଇପାରିବି ନାହିଁ। ବାଳକଟି କହୁଛି, ଆପଣ ନଦେଲେ କଣ ହେବ? ଗୋଟେ ରାଜାର ଧର୍ମ ହଉଛି ସେ ଦାନ କରିବ, ରାଜାର ଧର୍ମ ହଉଛି ସେ ପ୍ରଜାର ପାଳନ କରିବ, ଗୋଟେ ରାଜାର ଧର୍ମ ହଉଛି ସେ ସାଧୁ ସନ୍ନ୍ୟାସୀ ସନ୍ଥଙ୍କର ସୁରକ୍ଷା କରିବ। ଏ ରାଜାର ଧର୍ମ। ବାଳକର ଏ ଉତ୍ତର ଶୁଣି ଚାଣକ୍ୟ କହୁଛନ୍ତି, ଯଦି ତୁମେ ଏହିପରି ଦାନ କରିଦେବ ତାହେଲେ ରାଜ୍ୟ ତ କାଙ୍ଗାଳ ହେଇଯିବ। ବାଳକଟି ଉତ୍ତର ଦଉଛି, ଆପଣ ବ୍ରାହ୍ମଣ ଏବଂ ଆପଣ ଯଦି ଉତ୍ତମ କର୍ମ କରିବେ ଏବଂ ଉତ୍ତମ କର୍ମ ମାଧ୍ୟମରେ ଯଦି ଆପଣ ଯଜ୍ଞ ସମ୍ପାଦନ କରିବେ, ତାହେଲେ ବର୍ଷା ଭଲ ହେବ, ଆଉ ବର୍ଷା ଭଲ ହେଲେ ଚାଷ ଭଲ ହେବ, ଚାଷ ଭଲ ହେଲେ କୃଷକର ପରିବାର ସୁଖରେ ରହିବ ଏବଂ ସେ ଆମକୁ ବା ରାଜାକୁ କର ଉତ୍ତମ ରୂପରେ ଦବ। ଆଉ ରାଜା ଯେତେବେଳେ ଉତ୍ତମ ରୂପରେ କର ପାଇବେ, ତାହେଲେ ଶାସନ କରିବେ ମଧ୍ୟ ଉତ୍ତମ ହବ। ଲୋକମାନେ ଖାଦ୍ୟ ଖାଇପାରିବେ, ସୈନ୍ୟମାନେ ଖାଦ୍ୟ ଖାଇ ବଳଶାଳୀ ହେବେ, ଶତ୍ରୁମାନଙ୍କୁ ଦମନ କରିପାରିବେ। ତେଣୁ ବ୍ରାହ୍ମଣ ହାତରେ ଅଛି। ତେଣୁ ମୁଁ ସଉଦା ଯିଏ ଗୋଟେ ଗାଈ ଦେଇଦେଲି ବୋଲି ବ୍ରାହ୍ମଣଙ୍କର ଉପକାର କରିଦେଲି ତା ନୁହଁ। ଖୁସି ହେଇଗଲେ ସେଦିନ ଚାଣକ୍ୟ ସେ ବାଳକର ଉତ୍ତର ଶୁଣି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାଳକ ଆଉ କେହି ନୁହେଁ, ସେ ବାଳକ ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଗୁପ୍ତ ନାମରେ ପ୍ରସିଦ୍ଧି ଲାଭ କଲା ଏବଂ ଚାଣକ୍ୟଙ୍କର କୌଶଳକୁ ଅବଲମ୍ବନ କରି ସେ ମୌର୍ଯ୍ୟ ବଂଶ ସ୍ଥାପନ କରିଥିଲା ଏବଂ ଧନାନନ୍ଦର ନନ୍ଦ ବଂଶକୁ ସେ ଧ୍ୱଂସ କରିଦେଇଥିଲା। ଏ ଭାରତ ବର୍ଷ ଗୋଟିଏ ବ୍ରାହ୍ମଣ ଯେତେବେଳେ ପ୍ରତିଜ୍ଞା କଲା ଯେ ମୁଁ ଏ ଭାରତ ବର୍ଷରୁ ନନ୍ଦ ବଂଶକୁ ଧ୍ୱଂସ କରି ଗୋଟିଏ ନୂତନ ବଂଶ ମୁଁ ସ୍ଥାପନ କରିବି, ଯିଏ ସୁଶାସକ ହବ, ଯଦି ଗୋଟିଏ ବ୍ରାହ୍ମଣ ଏ କଥା କରିପାରେ, ତାହେଲେ ହିସାବ କରନ୍ତୁ, ଏ ଭାରତ ହଉଛି ସାଧୁ ସନ୍ଥଙ୍କର ଦେଶ, ଏ ଭାରତ ହଉଛି ବ୍ରହ୍ମଜ୍ଞାନୀଙ୍କର ଦେଶ, ଏ ଭାରତ ମା ହେଉଛି ବୀର ପ୍ରସବିନୀ ମହାନ ମହାନ ଜ୍ଞାନୀଙ୍କର ଦେଶ। ଏ ଭାରତ ସାଧାରଣ ଭୂମିର ଖଣ୍ଡ ନୁହେଁ। ବିଶ୍ୱରେ ଯଦି କାହାକୁ ମାର ସ୍ଥାନ ଦିଆଯାଇଛି, ଆମ ଭାରତ ବର୍ଷକୁ ମାର ସ୍ଥାନ ଦିଆଯାଇଛି। କାରଣ ଏ ଭାରତ ବର୍ଷରେ ଦେବତା ମାନେ ଓହ୍ଲେଇ ଆସନ୍ତି। ଏ ଭାରତ ବର୍ଷକୁ କେବେ ଶୁଣି ନାହାନ୍ତି ଆପଣ ଚାଇନାରେ ଭଗବାନ ଜନ୍ମ ହବା କି ଆମେରିକା, ଜାପାନ, ଭୁଟାନ ଆଦି ଅଲଗା ଦେଶରେ କେବେ ଶୁଣିଛନ୍ତି କୌଣସି ଅବତାରୀ ଜନ୍ମଗ୍ରହଣ କରିବାର? ନା। ଏ କଥା ପ୍ରଶ୍ନ ମଧ୍ୟ ହେଇଥିଲା, ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କେବଳ ଭାରତ ବର୍ଷରେ କାହିଁକି ଦେବତା ମାନେ ଜନ୍ମଗ୍ରହଣ କରୁଛନ୍ତି, ମହାପୁରୁଷ ମାନେ ଭାରତ ବର୍ଷରେ କାହିଁକି ଜନ୍ମଗ୍ରହଣ କରୁଛନ୍ତି?
ବିବେକାନନ୍ଦ ସେଦିନ ବହୁତ ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ଯେଉଁ ଜାଗାରେ ଫସଲ ଅଛି ସେ ଜାଗାରେ ଜୀବନ ଧାରଣ କରିବା ବହୁତ ସୁନ୍ଦର। ଯେଉଁ ଜାଗାରେ ଗଛ ଅଛି ସେ ଜାଗାରେ ଭଲ ବର୍ଷା ମଧ୍ୟ ହୁଏ। ଅର୍ଥାତ୍ ଯେଉଁଠି ଭକ୍ତ ଅଛନ୍ତି, ଯେଉଁଠି ଭାବନା ଅଛି, ଯେଉଁଠି ଶ୍ରଦ୍ଧା ପ୍ରେମ ଅଛି, ଯେଉଁଠି ଏକତା ଅଛି, ଯେଉଁଠି ଶାନ୍ତି ଅଛି, ଆଉ ସେ ଜାଗାରେ ଭଗବାନ ଆସନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ବାବୁରେ, ଏ ଭାରତ ବର୍ଷ ଆଉ ଏ ଭାରତ ବର୍ଷର ଆମେ ଉତ୍ତମ ସନ୍ତାନ। କେବଳ ଭୋଗବାଦୀ ନୁହନ୍ତି ଆମେ, ଆମେ ଯୋଗବାଦୀ। କେବଳ ପାର୍ଥିବ ସୁଖ ପଛରେ ଅନ୍ୱେଷଣ କରି ସମୟ ନଷ୍ଟ କରାଯାଇ ନପାରେ, କାରଣ ଶାଶ୍ୱତ ଶାନ୍ତି ତ କେବଳ ଆଧ୍ୟାତ୍ମିକ ଜ୍ଞାନରେ ଅଛି, ଯାହାକି ଏ ଭାରତ ବର୍ଷରେ ମୁନି ଋଷିମାନଙ୍କର ଦାନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମହାପୁରୁଷ ଅଚ୍ୟୁତାନନ୍ଦ ଶରଣ ପଞ୍ଜରେ ମଧ୍ୟ ନାମର ମହିମା ଗାନ କରି କହୁଛନ୍ତି, ଏ କଳି ଯୁଗରେ ନାମ ମାତ୍ର ସାର, ନାମ ଆନ ଗତି ନାହିଁ। ଏ କଳି ଯୁଗରେ ନାମ ମାତ୍ର ସାର, ନାମ ଆନ ଗତି ନାହିଁ। ନାମକୁ ଭଜି ଆଜ୍ଞା ଶିରେ ବହିଲେ, ନାମକୁ ଭଜି ଆଜ୍ଞା ଶିରେ ବହିଲେ, ଅନ୍ତେ ଗତି ମୁକ୍ତି ପାଇ, ଅନ୍ତେ ଗତି ମୁକ୍ତି ପାଇ। ତେଣୁ ଏ କଳି ଯୁଗରେ ସାର ହଉଛି କଣ ନା ନାମ। ତେଣୁ ନାମ ଜପ କରିବା, ନାମ ଜପ କରିବା ତ ନିହାତି ସାର। ଆଉ ପ୍ରଭୁଙ୍କ ଶରଣ ଯିବା ପାଇଁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ ଆମେ ବେଦ ଶାସ୍ତ୍ରର ସାହାଯ୍ୟ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୋଉ ଯୁଦ୍ଧ କରିବ ନାହିଁ ବୋଲି ଧରିକି ବସିଛ ନା, ତାକୁ ଛାଡ଼ି ଦିଅ, କାରଣ ଇଏ ହଉଛି ମିଥ୍ୟା। ଏପରି ସମୟ ଆସିବ ତୁମ ଯୁଦ୍ଧ କରିବାକୁ ବାଧ୍ୟ ହେବ, ତୁମକୁ ପ୍ରକୃତି ଯୁଦ୍ଧ କରେଇ ଦବ ତୁମ ଦ୍ୱାରା। ସ୍ୱଭାବେନ ସ୍ୱଭାବଜେନ କୌନ୍ତେୟ ନିବନ୍ଧସେନ କର୍ମଣା କର୍ତ୍ତୁಂ ନିଚ୍ଛସି ଯନ୍ମୋହାତ୍ କରିଷ୍ୟସ୍ୟ ବଶୋପି ତତ୍। ହେ କୁନ୍ତି ପୁତ୍ର, ତୁମେ ମୋ ହେତୁ ଯେଉଁ କର୍ମ କରିବାକୁ ଇଚ୍ଛା କରୁନାହ, ତାହା ମଧ୍ୟ ନିଜର ପୂର୍ବକୃତ ସ୍ୱାଭାବିକ କର୍ମ ଦ୍ୱାରା ବାନ୍ଧି ହୋଇ ପରବଶ ହୋଇ କରିବ। ସୁନିଶ୍ଚିତ ତୁମେ କରିବ କର୍ମ, ମୋହବଶ ବାନ୍ଧି ହେଇ କରିବ। ଈଶ୍ୱର ସର୍ବଭୂତାନାଂ ହୃଦୟେଶାର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇଥିବା ସମସ୍ତ ପ୍ରାଣୀକୁ ନିଜ ମାୟା ଦ୍ୱାରା ସେମାନଙ୍କର କର୍ମ ଅନୁସାରେ ଚାଳିତ କରାଏ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ଏଇଠି ଠିକଣା କହୁଛନ୍ତି, ପ୍ରଭୁଙ୍କର ଠିକଣା କୋଉଠି? ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ନା। ପ୍ରଭୁଙ୍କର ଠିକଣା କହୁଛନ୍ତି ଯେ ହେ ଅର୍ଜୁନ, ଶରୀର ରୂପକର ଯନ୍ତ୍ରରେ ଆରୂଢ଼ ହୋଇ, ଏ ଶରୀର ରୂପକ ଯଦି ଯନ୍ତ୍ର ହୁଏ, ଏହା ଭିତରେ ସେ ଯନ୍ତ୍ରୀ ରୂପରେ ରହି ସମସ୍ତ ପ୍ରାଣୀକୁ ନିଜର ମାୟା ଦ୍ୱାରା, ପ୍ରାକୃତିକ ମାୟା ଦ୍ୱାରା ସମସ୍ତ ପ୍ରାଣୀକୁ ଆତଯାତ କରାଇ କର୍ମ ଅନୁସାରେ ଚାଳିତ କରାଏ। ତେଣୁ ଅନ୍ତର୍ଯାମୀ ହୋଇ ସେ ଅନ୍ତରରେ, ସମସ୍ତଙ୍କ ଅନ୍ତରରେ ନିବାସ କରନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଏବେ ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯିବା। ସେ ଶୁକମହାମୁନି କହୁଛନ୍ତି, ଶୁଣ ହୋ ରାଜା ପରୀକ୍ଷିତ, କୃଷ୍ଣ ମହିମା ଭାଗବତ। ପୂର୍ବେ ଯେ ସରସ୍ୱତୀ ତୀରେ ମିଳେ ସକଳ ମୁନିବରେ, ଯଜ୍ଞ କରିବା ଅନୁମତେ ବିଚାର କରି ସର୍ବେ ଚିତେ, ଜଗତେ ଦେବ ଦେବତିନି ବିଷ୍ଣୁ ଶଙ୍କର ପଦ୍ମ ଯୋନି, ଏତିନି ମଧ୍ୟେ ଯେ କାରଣ ସେ ଆମ୍ବ ଯଜ୍ଞରେ ଚରଣ। ଏମନ୍ତେ କରି ସନମତ ଭୃଗୁ ଯେ ବ୍ରହ୍ମାଙ୍କର ସୁତ, ଏତିନି ଦେବତା କଳେଣେ ତାକୁ ପେଶି ଦୂତ ପଣେ। ସବୁ ଋଷିମାନେ କଣ କଲେ? ସରସ୍ୱତୀ ନଦୀ କୂଳରେ ଯଜ୍ଞ କରିବା ପାଇଁ ମାନେ ଏକତ୍ରିତ ହେଲେ। ଯଜ୍ଞରେ ଜଣକୁ ତ ବରଣ କରିବେ ଶ୍ରେଷ୍ଠ ରୂପରେ। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ୟାଙ୍କ ଭିତରେ ଶ୍ରେଷ୍ଠ କିଏ, ଏ କଥା ପଡ଼ିଲା, ଋଷିମାନଙ୍କର ଭାଳେନି ପଡ଼ିଲା। ତେଣୁ ବ୍ରହ୍ମାଙ୍କର ମାନସ ପୁତ୍ର ଭୃଗୁକୁ ଏ ଦାୟିତ୍ୱ ଦେଲେ, ଯାଅ ତୁମେ ଏ ତିନି ଜଣ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ଭିତରେ ଶ୍ରେଷ୍ଠ କିଏ ତାଙ୍କୁ ଚିହ୍ନିତ କଲେ ଆମେ ଯଜ୍ଞରେ ତାଙ୍କୁ ବରଣ କରିବୁ। ବୋଇଲେ ବଚନ ବିଶ୍ୱାସ ତିନି ଦେବଙ୍କୁ କଷି ଆସ। ଦେଖ, ଭଗବାନଙ୍କୁ ମଧ୍ୟ ପରୀକ୍ଷା କରିବାକୁ ପଡୁଛି, ପରୀକ୍ଷା ଦେବାକୁ ପଡୁଛି ଭଗବାନଙ୍କୁ ଯେ ଶ୍ରେଷ୍ଠ କି ନା। ତେଣୁ ଋଷିମାନେ ପରୀକ୍ଷା କରିବାକୁ ଯାଉଛନ୍ତି ଯେ କୋଉ ଦେବତା ଶ୍ରେଷ୍ଠ, ବ୍ରହ୍ମା, ବିଷ୍ଣୁ ନା ଶିବ, ୟାଙ୍କ ଭିତରେ ଶ୍ରେଷ୍ଠ କିଏ ପରୀକ୍ଷା କରିବା ପାଇଁ ଭୃଗୁଙ୍କୁ ପଠେଇଲେ। ଋଷିଙ୍କ ଆଜ୍ଞା ଘେନି ବେଗେ ଭୃଗୁ ଚଳିଲେ ଶୂନ୍ୟ ମାର୍ଗେ। ବ୍ରହ୍ମାର ସଭା ମଧ୍ୟେ ଯାଇ ଭୃଗୁ ମିଳିଲେ ଛଳ ବହି, ବ୍ରହ୍ମାକୁ ଛଳିବାର ଆସେ ଅବଜ୍ଞା। ବ୍ରହ୍ମାକୁ ଛଳିବାର ଆସେ ଅବଜ୍ଞା କରି ବସିଆ ପାଶେ। ଭୃଗୁ ଗଲେ ବ୍ରହ୍ମାଙ୍କ ପୁରକୁ, ଆଗେ ବ୍ରହ୍ମପୁରକୁ ଯାଇ ପହଞ୍ଚି ଗଲେ। ପହଞ୍ଚି ଯାଇକି ବ୍ରହ୍ମାକୁ ଛଳିବା ପାଇଁ ଯାଇକି ଜୁହାର ହେଲେ ନାହିଁ, ବ୍ରହ୍ମାକୁ ବସିଗଲେ। ବ୍ରହ୍ମାକୁ ପ୍ରଣାମ ନ କଲେ, ସ୍ତୁତି ବଚନ ନ ବୋଇଲେ। ବ୍ରହ୍ମାକୁ ସ୍ତୁତି କଲେ ନାହିଁ, ପ୍ରଣାମ ମଧ୍ୟ କଲେ ନାହିଁ, ଯାଇକି ବ୍ରହ୍ମାଙ୍କ ପାଖରେ ବସିଗଲେ। ତା ଦେଖି ବ୍ରହ୍ମା ମହାକୋପି, ଗାଡ଼େ ଦଶନେ ଓଠ ଚାପି। ବ୍ରହ୍ମା କଣ କଲେ ନା ଓଠକୁ ଚାପିକି ଧରିଲେଣି ରାଗି। ଇଏ ସହଜେ ମୋ ପୁଅ ମତେ ପ୍ରଣାମ କଲା ନାହିଁ, ଆଉ ମୋର ସ୍ତୁତି ଟିକେ କଲା ନାହିଁ, ଆସିଲା ସିଧା ମୋ ପାଖରେ ବସିଗଲା, ମତେ ଅବଜ୍ଞା କଲା। ଏ କଥା ଭୃଗୁ ଜାଣିକି କରିଛନ୍ତି ପରୀକ୍ଷା କରିବା ପାଇଁ। ବୋଲନ୍ତି ଜ୍ୟେଷ୍ଠ ପୁତ୍ର ଏହି, ଏ ମତେ ଅବଜ୍ଞା ସେ ବହି। ପୁଣି ବିଚାରି ଦିବ୍ୟ ଜ୍ଞାନେ ପୁତ୍ରକୁ ନାଶିବା କେଶନେ। ପୁଣି ଭାବୁଛନ୍ତି ମୋ ପୁତ୍ରକୁ କଷ୍ଟ କିପରି ଦେବି, ଅଭିଶାପ କିପରି ଦେବି, ମୋ ପୁଅ ନା, ଯେତେ ଯାହା ହେଲେ ମୋ ପୁଅ, ଆଉ ମୁଁ କେମିତି କଣ ତାକୁ ଇଏ କରିବି। ବ୍ରହ୍ମା ଏକଥା ଭାବୁଛନ୍ତି, କିନ୍ତୁ ରାଗିଛନ୍ତି। ଏତେ ବିଚାରି ଦୁଷ୍ଟ ମନ ତକ୍ଷଣେ ବ୍ରହ୍ମା କଲେ ସମ। ଏତେ କଥା ବିଚାର କରି ବ୍ରହ୍ମା କଣ କଲେ, ତାଙ୍କ ମନକୁ ଶାନ୍ତ କରେଇଲେ। ଅନଳ ଯେନେ ଜଳ ପାଇ ଲିବଇ କୁଣ୍ଡ ମଧ୍ୟେ ଯାଇ, ଭୃଗୁକୁ ପୁତ୍ର ଭାବ ଘେନି ଶାନ୍ତ ହୋଇଲେ କୁଶ ପାଣି। ଭୃଗୁ ଜାଣିଲେ ତାଙ୍କ ଚିତ୍ତ ତକ୍ଷଣେ ହୋଇ ଉଭୟ ଭୀତ, ନବୀନ ବ୍ରହ୍ମାଙ୍କ ଚରଣେ ଭୃଗୁ ଚଳିଲେ ତତକ୍ଷଣେ। ତା ଯେତେବେଳେ ବ୍ରହ୍ମା ଶାନ୍ତ ହେଇଗଲେ, ସେତେବେଳେ ଭୃଗୁ କଣ କଲେ, ପ୍ରଣାମ କରିକି ଆଉ କିଛି କହିଲେନି, କାଳେ ଅଭିଶାପ ଦେଇଦେବେ, ତେଣୁ ପ୍ରଣାମ କରି ପଳେଇ ଗଲେ। ପଥେ ଚଳନ୍ତେ ମନ ତୋଷେ ମିଳିଲେ କୈଳାସ ଦେଶେ। ଯାଇକି କୈଳାସ ପର୍ବତ ପାଖରେ ପହଞ୍ଚିଲେ, ଯୋଉଠି ସଦାଶିବ ବସିଛନ୍ତି ମା ପାର୍ବତୀଙ୍କ ସହିତ। ଯାଇ ପହଞ୍ଚିଲେ ସେଠି। ରୁଦ୍ର ଉଠିଲେ ଭୃଗୁ ଚାହିଁ, ବୋଲନ୍ତି ଏ ମୋ ଜ୍ୟେଷ୍ଠ ଭାଇ। ଧାଇଁଲେ ଆଲିଙ୍ଗନ ଆସେ, ଭୃଗୁ ଚଳିଲେ ବାମ ପାଶେ। ମୋ ଭାଇ ଆଇଛି, ବଡ ଭାଇ ଆଇଛି, ଏ କଥା ଭାବିକି ରୁଦ୍ର ଉଠିଲେ। ଉଠିକି ଭୃଗୁକୁ ଆଲିଙ୍ଗନ କରିବା ପାଇଁ ଗଲାବେଳକୁ ଭୃଗୁ ଘୁଞ୍ଚି ଗଲେ ବାମ ପଟକୁ। ଯେମିତି ଘୁଞ୍ଚି ଗଲେ, ତା ଦେଖି ରୁଦ୍ର କୋପରେ ବେଗେ ତ୍ରିଶୂଳ ଘେନି କରେ, ଧାଇଁଲେ ଅରୁଣ ଲୋଚନେ ଦଇବା ପାଇ ତ୍ରିଭୁବନେ। ତା ଦେଖି ଦେବୀ କର ଯୋଡ଼ି ବେଗେ ଶଙ୍କର ପାଦେ ପଡ଼ି, ଅନେକ ସ୍ତୁତି ବାକ୍ୟ ଭଣି ଶାନ୍ତ କରାଇ ଶୂଳ ପାଣି। ଅନେକ ମତେ ଭାବ କଲେ ଭୃଗୁ ଯେ ବୈକୁଣ୍ଠ ଗଲେ। ଯେତେବେଳେ ତ୍ରିଶୂଳ ନେଇକି ଦୌଡ଼ିଲେ, ମା ପାର୍ବତୀ ଟାଣିକି ଧଇଲେ, ରୁହ ରୁହ, ସହଜେ ଋଷି, ଆଉ ଏପଟରେ ଜ୍ୟେଷ୍ଠ ଭାଇ କହୁଛ, ବଡ ଭାଇ କହୁଛ, ଆଉ ଯଦି ବଡ ଭାଇ ଆଲିଙ୍ଗନ ନ କଲେ କଣ ତାଙ୍କର ମନ ଦୁଷ୍ଟ ଖରାପ ଥିବ, କଣ ଥିବ, ତମେ ରାଗିକି କାହିଁକି ଏମିତି ଗୋଡଉଛ? ଶାନ୍ତ କରେଇଲେ ଦେବୀ, କରିକି ବସିଲେ। ଭୃଗୁ ସେଇଠୁ ଚାଲିଲେ, ଆଉ ସେଠି ରହିଲେନି, କ୍ଷୀର ସମୁଦ୍ର ଅଭିମୁଖେ ଚାଲିଲେ ବା ବୈକୁଣ୍ଠ ଚାଲିଲେ।
ଅନେକ ସ୍ତୁତି ବାକ୍ୟ ବଣି ଶାନ୍ତ କରାଇ ଶୂଳ ପାଣି, ଅନେକ ମତେ ଭାବ କଲେ ଭୃଗୁ ଯେ ବୈକୁଣ୍ଠ ଗଲେ। ଦ୍ୱାରେ ପଶନ୍ତେ ବ୍ରହ୍ମା ସୁତ, ଶୁଣିଲେ ବିଷ୍ଣୁ ନିଦ୍ରାଗତ। ଯାଇକି ପହଞ୍ଚିଲା ବେଳକୁ ଜାଣିଲେ ବିଷ୍ଣୁ ଶୋଇଛନ୍ତି, କାରଣ ଦକ୍ଷିଣାୟନ ଚାଲିଛି। ଦକ୍ଷିଣାୟନରେ 6 ମାସେ ଭଗବାନ ଶୟନ କରନ୍ତି। 6 ମାସ ତ ନୁହଁ, 4 ମାସ ଶୟନ କରନ୍ତି, ଯାହାକୁ ଚତୁର୍ମାସ ବୋଲି କୁହାଯାଏ। ତେଣୁ ଚତୁର୍ମାସ ସରିନି, ପ୍ରଭୁ ଶୟନ କରିଛନ୍ତି। ସେଇ ସମୟରେ ଭୃଗୁ ଯାଇ ପହଞ୍ଚିଗଲା କୋଉଠି? ବୈକୁଣ୍ଠ ଭୁବନରେ। ଦ୍ୱାରେ ପଶନ୍ତେ ବ୍ରହ୍ମାସୁତ, ଶୁଣିଲେ ବିଷ୍ଣୁ ନିଦ୍ରାଗତ। ମୂର୍ତ୍ତିର ଅବକାଶେ ତକ୍ଷଣେ ଭୃଗୁ ମହାରୋଷେ, ବିଷ୍ଣୁ ଶୟନ ସ୍ଥାନେ ମିଳି ନିଦ୍ରା ଅଚେତ ବନମାଳୀ। ଉତ୍ଥାନ ଶୟନେ ଆନନ୍ଦେ, ତା ଦେଖି ଭୃଗୁ ମହାକ୍ରୋଧେ। ବ୍ରାହ୍ମଣ ପଣେ ଗର୍ବ ବହି, ପାଦ ମାଇଲେ ହୃଦେ ନେଇ। କୋପେ ଗର୍ଜନ୍ତି ଗୁରୁତର, ଶୁଣି ଉଠିଲେ ଚକ୍ରଧର। ଲକ୍ଷ୍ମୀର କରେ ଧରି ମୁଷ୍ଟି, ପଲଙ୍କ କୃଷ୍ଣ ବେଗେ ଉଠି। ବିପ୍ର ଚରଣ ତଳେ ପଡ଼ି, ବୋଲନ୍ତି ବେନି କର ଯୋଡ଼ି। ଯେହେତୁ ସତ୍ୱଗୁଣୀ, ତେଣୁ ବିଷ୍ଣୁ ଓହ୍ଲେଇ ପଡ଼ିଲେ ପଲଙ୍କରୁ, ଭୃଗୁଙ୍କର ଚରଣ ଧରି ନେଇଗଲେ। ଧରିକି କହୁଛନ୍ତି, ଭୋ ବିପ୍ର ତୋର ଆଗମନ, ଆଜ ଜୀବନ ମୋର ଧନ୍ୟ। ଭୋ ବିପ୍ର ବସ ଏ ଶୟନେ, ଅପରାଧ କଲେ ଯେ ଅଜ୍ଞାନେ। ଏ ଅପରାଧ କ୍ଷମା କର, କୋମଳ ଚରଣ ତୁମ୍ଭର। କଠୋର ହୃଦୟ ମୋ ବାଜିଲା, ମୋ ମନେ କଷ୍ଟ ଉପୁଜିଲା। ନ ପୁଣ ବଥାଇ ଚରଣ, ଏମନ୍ତ ବୋଲି ନାରାୟଣ। କହୁଛନ୍ତି, ହେ ବିପ୍ର, ମୁଁ ଆପଣଙ୍କୁ ଅବଜ୍ଞା କରିଛି, ମୁଁ ଜାଣିପାରି ନାହିଁ ଆପଣ ଆସିଛନ୍ତି, କ୍ଷମା କରନ୍ତୁ। ଆହୁରି କ୍ଷମା କରନ୍ତୁ, ଆପଣଙ୍କର ପାଦକୁ କଷ୍ଟ ହେଇଥିବ, କାରଣ ମୋ ହୃଦୟ ବହୁତ କଠୋର। ଲୋକମାନେ କୁହନ୍ତି ଯେ ମୁଁ ପୁତନାର ଜୀବନ ଖାଇଛି, କେତେ କେତେ ଅସୁର ମାରିଛି, ତେଣୁ ମୋ ହୃଦୟ ବହୁତ କଠୋର। ବାପା ମାକୁ ଛାଡ଼ିଛି, ଏହିପରି ଭାବରେ ମୋ ବଂଶକୁ ମୁଁ ମାରିଛି ଅବତାର ସମୟରେ, ତେଣୁ ମୋ ହୃଦୟ ବହୁତ କଠୋର। ସେ କଠୋର ହୃଦୟରେ ତୁମର କୋମଳ ପାଦ ବାଜିଥିବ, କେତେ କଷ୍ଟ ହେଇଥିବ। ଆଉ ସେ ଦଉଛନ୍ତି ନାରାୟଣ, କହୁଛନ୍ତି ମୁନିବର, ଆପଣଙ୍କୁ କଷ୍ଟ ହେଇଥିବ। ଅତି ଆଦରେ ନାରାୟଣ ପୂଜିଲେ ଭୃଗୁର ଚରଣ। ସେଥିପାଇଁ ତ ସେ ନାରାୟଣ କେତେ ବିନୟତା, କେତେ ସହିଷ୍ଣୁତା। ସେଇ କଥାକୁ ମନେ ପକେଇବା ପାଇଁ ଆଜି ବି ପର୍ଯ୍ୟନ୍ତ ଆମର ଯୋଉଠି କୋଉଠି ପାଦ ସ୍ପର୍ଶ ହେଇଗଲେ ଆମ ପାଟିରୁ ଆପେ ବାହାରି ଆସୁଛି ବିଷ୍ଣୁ ବୋଲି। ଏଇ ବିଷ୍ଣୁଙ୍କର ସହିଷ୍ଣୁତା ପାଇଁ ସେଇ ଶବ୍ଦ, ସେଇ ପ୍ରଭୁଙ୍କର ନାମ ଆଜି ବି ଆମ ଜିହ୍ୱାରେ ଅଛି। କୋଉଠି ପାଦ ସ୍ପର୍ଶ ହେଇଗଲେ ବିଷ୍ଣୁ ବୋଲି ଆମେ କହିଦଉଛନ୍ତି। ମଧୁର ବାକ୍ୟେ ଯଦୁପତି ବ୍ରାହ୍ମଣ ମନ କଲେ ଶାନ୍ତି। ବିଷ୍ଣୁ ମହିମା ଗୁଣ ଦେଖି ଭୃଗୁ ବୁଝିଲେ ବେନିଆଖି। କଣ୍ଠ କୁଣ୍ଠିତ ମନ୍ଦ ସ୍ୱର ରୋମ ପୁଲକ କଳେବର, ବିଷ୍ଣୁର ଭାବ ହୃଦୟ ବହି ଭୃଗୁ ଚଳିଲେ ତୋଷ ହୋଇ। ବିଷ୍ଣୁର ଭାବ ଭାବି ଭୋଳେ ମିଳିଲେ ସରସ୍ୱତୀ କୂଳେ। ବ୍ରହ୍ମ ଋଷିଙ୍କ ମଧ୍ୟେ ଯାଇ କହନ୍ତି ଶିରେ କର ଦେଇ। ବ୍ରାହ୍ମଣ କହେ ସର୍ବ କଥା ଯାହାର ଯେମନ୍ତ ବ୍ୟବସ୍ଥା। ଭୃଗୁ ବଚନ ବିପ୍ର ଶୁଣି ବିଷ୍ଣୁ ମହିମା ପରିମାଣି।
ଯେ ହରି ଜଗତ ଠାକୁର, ମିତ୍ର ଐରି ନାହିଁ ଯାର, ତାର ସ୍ମରଣେ ମନ ଶାନ୍ତି, ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଯାର ସକାଶୁ ଧର୍ମ ଜ୍ଞାନ, ଶୁଚି ନିଷ୍କାମ ଯୋଗକ୍ଷମ, ଯଶ ନିର୍ମଳ ପ୍ରକାଶ, ଯାର ସ୍ମରଣେ ପାପ ନାହିଁ। ମୁନି ସନ୍ନ୍ୟାସୀ ଶାନ୍ତ ନର, ସମଦରସୀ ଚିତ୍ତ ଯାର, ଯେ ଅବା ଅକିଞ୍ଚନ ଜନ, ତାଙ୍କ ଗତି ଭଗବାନ। ଯା ପ୍ରିୟ ରୂପ ସତ ଗୁଣ, ଯା ଇଷ୍ଟ ଦେବତା ବ୍ରାହ୍ମଣ, ତାକୁ ଯଜ୍ଞ ପୂଜା କରି ସକଳ ଦୁଃଖ ପହରି। ତ୍ରିଗୁଣ ତିନି ରୂପ ତାର, ରାକ୍ଷସ ଅସୁର ଯେ ସୁର, ଯେ ରୂପ ସତ ଗୁଣମୟ ତ ମିଳିଲା ସର୍ବଶ୍ରେୟ। ନିର୍ମଳ ଚିତ୍ତେ ମୁନି ଗଣେ, କାନନେ ନିଶ୍ଚଳ ଆସନେ, ଗୋବିନ୍ଦ ପାଦେ ଧ୍ୟାନ କରି ହେଳେ ତରିଲେ ଭବବାରି। ଗୋବିନ୍ଦ ପାଦେ ଧ୍ୟାନ କରି ହେଳେ ତରିଲେ ଭବବାରି। ଏଇଠାରେ ମୁଁ ବାଣୀକୁ ବିରାମ ଦେଉଛି। ପୁଣି ଆସନ୍ତାକାଲି। ଓಂ ଭୀମ ବିରଣଭଙ୍ଗ ମୁନିରପେ ମତେ ଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ସମସ୍ତଙ୍କ ମନରେ ସଦ୍ଭାବନା ଆସୁ। ପିତାମାତା ଗୁରୁଜନଙ୍କୁ ସମସ୍ତେ ଆଦର କରନ୍ତୁ। ଏ ଭାରତ ବର୍ଷରୁ ସାଧୁ ସନ୍ତଙ୍କର ଉତ୍ପୀଡ଼ନ ଦୂର ହେଇଯାଉ। ସର୍ବଲାନ୍ଧକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।